ଇଣ୍ଡିଆ ଆପ୍ରେ ବଡ଼ ଠକେଇ। ଅନ୍‌ଲାଇନ୍ ଆପ୍ଲିକେସନ ଲିଙ୍କରେ ହୋଇଛି ଲୁଟ୍। ଲୋଭ ଯୋଗୁଁ ଚେନ୍ ସିଷ୍ଟମରେ ଫସି ଯାଇଛନ୍ତି ଲୋକେ। ଅନ୍‌ଲାଇନ୍ ଆପ୍ରୁ ପେଜ୍କୁ ଲିଙ୍କ, ପେଜ୍ରେ ଥିଲା ବିଭିନ୍ନ ପ୍ରକାରର ସ୍କିମ୍। ଭିଡିଓ ଦେଖିଲେ ମିଳୁଥିଲା ଟଙ୍କା। ବିଭିନ୍ନ ପ୍ରକାର ଗିଫ୍ଟ ମିଳିବାର ମଧ୍ୟ ଲୋଭ ଦିଆଯାଇଥିଲା। ଜଗତସିଂହପୁରରେ 16,500 ଏବଂ 5500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡିଓ ଯଦି ଦେଖୁଛନ୍ତି, ତାହେଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଉଥିଲା ଏ ସଂସ୍ଥା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ଲୁଟି ନେଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା, ତାକୁ ଉଠାଇବାରେ ସମସ୍ୟା ସହ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ହେବାରେ ବି ଲାଗିଛି। ସେହିପରି କଟକ ନିଶ୍ଚିତ କୋଇଲିରେ ହ୍ୟୁଜ୍ ଇଣ୍ଡିଆ ଅନ୍‌ଲାଇନ୍ ଠକେଇ ମଧ୍ୟ ହୋଇଛି ଏବଂ ଆପ୍କୁ ପ୍ରଚାର କରିଥିବା ମଲ୍ଟିମିଡିଆ ମାଲିକଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। 5 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଛି। 16,500 ଦେଇ ଦୈନିକ 615 ଟଙ୍କା ପାଇବା ଲୋଭରେ ଠକେଇର ଶିକାର ହୋଇଥିଲେ ଲୋକେ। ଠକେଇର ଶିକାର ନିଶ୍ଚିତ କୋଇଲି ବଜାର ଜଣେ ବ୍ୟବସାୟୀ ଏବଂ ତାଙ୍କ କର୍ମଚାରୀ। ଉପକୂଳ ଓଡ଼ିଶାରୁ ପ୍ରାୟ 20 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା କଥା ଅଭିଯୋଗ ହୋଇଛି, ଯାହାର ଅନୁଧ୍ୟାନ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ଏ କମ୍ପାନୀ ପ୍ରଥମ ଆମର ଜଣେ ପାଖ ଦୋକାନୀ ଆମକୁ କହିଥିଲେ। ଏ କମ୍ପାନୀ ନିଶ୍ଚିନ୍ତ ପାଇଁ 2ରୁ 3 ମାସ ହେଲା ଚାଲିଲାଣି। ଆମେ ଦୀର୍ଘ ମାସେ ହେବ ଜାଣିଲୁ। ଜାଣିଲା ପରେ ଆମକୁ କହିଲେ 16,500 ଦେଲେ ଡେଲି 615 ଆପଣ ପାଇବେ। 15ଟା ଭିଡ଼ିଓ, କୌଣସି ଗେମ୍ ନୁହଁ, ଆପଣ ଖାଲି ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ କମ୍ପାନୀ ଆପଣଙ୍କୁ ଗୋଟେ ଭିଡ଼ିଓରେ 40 ଟଙ୍କା ଦେବ। ଆଉ ସେଇଥିପାଇଁ ଆମେ ଭିଡ଼ିଓ ଆମର ଯେଉଁ ଗୁରୁବାର ୱିଡ୍ରଲ୍ ହେଉଥିଲା, ଦୀର୍ଘ 14 ତାରିଖ ଗୁରୁବାର ୱିଡ୍ରଲ୍ ହେଲାନି।
ଆମେ ତ ସାର୍ ଜାଣିନଥିଲୁ କି ଲିଙ୍କ ଆମକୁ ଆମ ଗାଁର ଗୋଟେ ଲୋକ ଆମକୁ ଏସବୁ ଲିଙ୍କ ଦେଲେ। ଗୋଟେ ପରେ ଗୋଟେ ଯେମିତି କରିଲେ, ଆମେ ସବୁ ଦେଖିଲୁ। ତାପରେ ଦେଖିଲୁ ବି ପଇସା ସବୁଦିନ ଆସୁଛି। ଆମେ ତାପରେ ଆମର ଟିକେ ଲୋଭ ହେଲା, ଆମେ ଡିପୋଜିଟ୍ କଲୁ। ଏଠୁ ସେଠୁ ପଇସା ଆଣିକିରି ଡିପୋଜିଟ୍ କଲୁ। ସୁଭଦ୍ରା ପଇସା ହଉ, ସୋସାଇଟିରୁ ଉଠେଇକି ହଉ କି ଜିନିଷ ବନ୍ଧା ରଖି, ଯାହା ବି ଯେଉଁ ମାଧ୍ୟମରେ ଆଣି ପଇସା ଆମେ ସେଠି ଇନଭେଷ୍ଟ କଲୁ। ଆମେ କହିଲୁ ଯାହା ହଉ କିଛିଟା ପଇସା ମିଳିବ। ତାପରେ କିଛି ଦିନ ଗେମ୍ ଖେଳୁଛୁ, ତାପରେ ସେ ଆପ୍ଟା, ସେ ଲିଙ୍କଟା ଆଉ ଚାଲିଲାନି।
ଆଜିକି ରଜ ଆଗରୁ ଏଠି ଇଏ ବଜାରରେ ଗୋଟେ ଋଣା ଦେଇକି ଜଣେ ଜଣକେ ହ୍ୟୁଜ୍ ଆମାଉଣ୍ଟରେ ସଂସ୍ଥାରେ ପଇସା ଲଗାଉଥିଲେ, କିଛି ପଇସା ବି ପାଉଥିଲେ। କିନ୍ତୁ ଆସ୍ତେ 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 ସେଇଟା ପ୍ରୋଗ୍ରେସ୍ କରିବା ପରେ ଏବେ ଷ୍ଟେଜରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରେସ୍ କରିଗଲା। ଯଦି ପ୍ରୋଗ୍ରେସ୍ କରିଗଲା, କମ୍ପାନୀ ପଇସା ଦେଲା, ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖେଇ ବିଭିନ୍ନ ଆକାରରେ ଟିଭି ଦେବୁ, ଫ୍ରିଜ୍ ଦେବୁ, ଗଡ଼େଇ ଦେବୁ, ଟଙ୍କା ଦେବୁ, ଏମିତି କରି ଲୋକଙ୍କ ଠାରୁ ହ୍ୟୁଜ୍ ଆମାଉଣ୍ଟ ଯେତେବେଳେ ନେଇଗଲା କମ୍ପାନୀ, ଆସ୍ତେ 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 ସେଇଟା ଟଙ୍କା ଆଜି ଉଠାଣ ହେବ, କାଲି ଉଠାଣ ହେବ, ଏମିତି ଗଡ଼େଇ ଗଡ଼େଇ ଗଡ଼େଇକି ଧର 12 ଦିନ 15 ଦିନ ହେଲା ବେଶୀ।
ବହୁ ଲୋକ ବର୍ତ୍ତମାନ ଠକାମିର ଶିକାର ହୋଇଛନ୍ତି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଉପକୂଳ ଓଡ଼ିଶାରୁ ପ୍ରାୟ 20 କୋଟିରୁ ଅଧିକ ଠକେଇର ଅଭିଯୋଗ ହୋଇଛି ଏବଂ କେବଳ ଗୋଟିଏ ଅଞ୍ଚଳ ନୁହଁ, ଜଗତସିଂହପୁର, ନିଶ୍ଚିତ କୋଇଲି ଏ ଅଞ୍ଚଳର ବହୁ ଲୋକ ଏ ଠକାମିର ଶିକାର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କ'ଣ କେମିତି ତନାଘନା କରୁଛି? କିଛି ପତା ମିଳିଲାଣି ଯିଏ ଏସବୁ ପୁରା ସିଷ୍ଟମକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ ବନ୍ଦିତା କରୁଥିଲୁ କ୍ରାଇମବ୍ରାଞ୍ଚର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ। ଇଓଡବ୍ଲ୍ୟୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଗୋଟେ କଥା ସ୍ପଷ୍ଟ ସେମାନେ କହିଛନ୍ତି, ଏବେ ଅନୁଧ୍ୟାନ କରାଯାଉଛି ଏବଂ ମାମଲା ତ ଖୁବ୍ ଶୀଘ୍ର ହେବ, କିନ୍ତୁ ଅନୁଧ୍ୟାନରେ କ'ଣ ସବୁ ସାମ୍ନାକୁ ଆସୁଛି ତାହା ଉପରେ ନିର୍ଭର କରୁଛି ମାମଲାଟି କେତେ ସଙ୍ଗୀନ ହେବ ବା କ'ଣ କ'ଣ ସବୁ ଦଫା ଲାଗିବ। ଏବେ ଯଦି କହିବା, ଇଓଡବ୍ଲ୍ୟୁ ପାଖରେ ଚାରୋଟି ଦିଗ ବର୍ତ୍ତମାନ ରହିଛି। ପ୍ରଥମ ଦିଗ ରହିଛି କେତେ ଟଙ୍କାର ସ୍କାମ୍ ହୋଇଛି, ଦ୍ୱିତୀୟ ଦିଗ ରହିଛି କେତେ ଲୋକଙ୍କ ଠାରୁ ଠକେଇ ହୋଇଛି ବା କେତେ ଲୋକ ଏହାର ଠକେଇର ଶିକାର ହୋଇଛନ୍ତି, ତୃତୀୟ କଥାଟି ରହିଛି କେଉଁ କେଉଁ ଅଞ୍ଚଳର ଲୋକମାନଙ୍କ ଠାରୁ ଅଧିକା ଏବଂ କମ୍ ହୋଇଛି, ମୋଟାମୋଟି ରାଜ୍ୟ ଯାକ ହୋଇଛି ନା କି ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଅଞ୍ଚଳ ହୋଇଛି, ଏବଂ ଚତୁର୍ଥ ହେଉଛି ଠକେଇ କରିଥିବା ସେଇ ଶୀର୍ଷ ବ୍ୟକ୍ତିତ୍ୱଟି କିଏ ଯିଏକି ଠକେଇ କରିଛି ଏବଂ ସେ କେଉଁଠି ରହୁଛି। এই ଚାରିଟି ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବ। ଇନିସିଆଲି କ୍ରାଇମବ୍ରାଞ୍ଚ କେବଳ ଜଗତସିଂହପୁର ଏବଂ ନିଶ୍ଚିନ୍ତ କୋଇଲିର ଯେଉଁ ଦୁଇଟି ଭିନ୍ନ ଭିନ୍ନ ମାମଲାରେ ମାମଲା ହୋଇଥିଲା, ସେ ମାମଲା ଗୁଡ଼ିକୁ ଅନୁଧ୍ୟାନ କରୁଛି। କିନ୍ତୁ ଆସନ୍ତାକାଲି କଟକର ଯେଉଁ ଠକେଇର ଶିକାର ହୋଇଛନ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ କେବଳ ଦରଘା ବଜାର ଅଞ୍ଚଳର, ସେମାନେ କାଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ କଟକକୁ ଆସିବେ ଏବଂ ଗୋଟେ ମେମୋରାଣ୍ଡମ୍ ଦେବେ ଡିଜି କ୍ରାଇମକୁ ଯେ ଅନୁସନ୍ଧାନ କରାଯାଉ ବୋଲି। ତେଣୁ ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେତେ ଟଙ୍କା ଠକେଇ ହୋଇଛି। କାରଣ ଯଦି ଆମେ 10-12 ବର୍ଷ ତଳକୁ ବନ୍ଦିତା ଫେରିଯିବା, ଆପଣ ମନେ ଥିବ ସିସୋର ଏଟି ଗ୍ରୁପ୍ ଏବଂ ରୋଜ ଭ୍ୟାଲି, ଏଇଭଳି ଦୁଇ ତିନିଟି ସଂସ୍ଥା ରାଜ୍ୟର ବିଭିନ୍ନ ସ୍ଥାନରେ ଏମାନେ ଠକେଇ କରିଥିଲେ ଏବଂ ଏମାନଙ୍କର ଗୋଟେ ଗୋଟେ ଅଞ୍ଚଳର ପକେଟ୍ ଥିଲା। କିଛି ଲୋକଙ୍କ କିଛି ସଂସ୍ଥାର ବାଲେଶ୍ୱର କରୁଥିଲେ, କିଛି ମାଲକାନଗିରି, କିଛି ଉପକୂଳ। କିନ୍ତୁ ଏଇ ଯେଉଁ ଠକେଇ ହୋଇଛି, ଆମେ କେବଳ ଉପକୂଳ ଭିତରେ ସୀମିତ ରଖିପାରିବାନି। ରାଜ୍ୟର ବିଭିନ୍ନ ପ୍ରାନ୍ତ ଲୋକମାନେ ଏହାର ଠକେଇର ଶିକାର ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଅଳ୍ପ ଦିନ ମଧ୍ୟରେ ସିସୋର ଏବଂ ଏଟି ଗ୍ରୁପରେ ଯଦି କେବେ ଜଣେ ଜଣେ ଗୋଟେ ଗୋଟେ ପରିବାରର ଜଣେ ଜଣେ ବ୍ୟକ୍ତିଙ୍କର ଗୋଟେ ଗୋଟେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଥିଲା, କିନ୍ତୁ ଏଥିରେ ଓଲଟା ହେଇଛି।
ଏଥିରେ ଗୋଟେ ଗୋଟେ ପରିବାରର ଜଣେ ବ୍ୟକ୍ତିଙ୍କର ପିଛା 3ରୁ 4ଟି ଲେଖା ଆକାଉଣ୍ଟ ଅଛି। 16,500 ଲେଖା 4ଟି ଆକାଉଣ୍ଟ, କେବଳ ଜଣେ ନୁହେଁ। ଯଦି ଗୋଟେ ପରିବାରର 4 ଜଣ ସଦସ୍ୟ ଅଛନ୍ତି, ତେବେ ସେଇ ଅନୁସାରେ ସେମାନଙ୍କର ଆକାଉଣ୍ଟ ମଧ୍ୟ ଖୋଲିଛି ଏବଂ ଡିପୋଜିଟ୍ ହୋଇଛି। ଅର୍ଥାତ୍ ଲକ୍ଷାଧିକ ଟଙ୍କା ଗୋଟେ ଗୋଟେ ପରିବାରରୁ ଯାଇଛି। କେତୋଟି ପରିବାର ଏମିତି ଲକ୍ଷାଧିକ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ସେମାନେ ସର୍ବସ୍ୱାନ୍ତ ହୋଇଛନ୍ତି, ୟାକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ କାଠିକର ପାଠ ହେବ ନିହାତି ଭାବେ। ତେଣୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ ଏବଂ ତାପରେ ଅଭିଯୁକ୍ତ ପାଖରେ ପହଞ୍ଚ।
ଆଚ୍ଛା, ଡିପୋଜିଟ୍ ପରେ ଯେତେବେଳେ ଏ ଆପ୍ କାମ କରିବା ବନ୍ଦ କରିଦେଲା, ଯେତେବେଳେ ଆପ୍ଲିକେସନ କାମ କରିବା ବନ୍ଦ କରିଦେଲା, ଏକଥା ବି ଅଭିଯୋଗ କରିଛନ୍ତି ଲୋକେ କି କିଛି କିଛି ଆକାଉଣ୍ଟରୁ ଟଙ୍କା ମାଇନସ୍ ବି ହେଇଯାଇଛି।
ବିଲକୁଲ, ଦେଖନ୍ତୁ ଯୋଉଭଳି ଢଙ୍ଗରେ ଲୋକମାନଙ୍କ ଭିତରେ ଲୋଭ ବଢୁଛି ଏବଂ ଯେବେଠାରୁ ଏ ଗେମିଂ ଆପ୍ ଆସିଲାଣି ଏବଂ ଗେମିଂ ଆପ୍ ଯେମିତିକି ଆପଣ ଡ୍ରିମ୍ ଇଲେଭେନ୍ କଥା କୁହନ୍ତୁ କିମ୍ବା ମାଇ ସର୍କଲ ଇଲେଭେନ୍ କଥା କୁହନ୍ତୁ, 2-3 ବର୍ଷ ହେଲା ଏହାର ପ୍ରଚଳନ ହେଲାଣି ଏବଂ କେବଳ ୟା ସହିତ ଅନ୍ୟାନ୍ୟ ଗେମିଂ ଆପ୍ ମଧ୍ୟ ଆସି କେନ୍ଦ୍ର ସରକାର 2 ଦିନ ତଳେ 3 ଦିନ ତଳେ ବନ୍ଦ କରିଛନ୍ତି ଏସବୁ ଆପ୍ଲିକେସନକୁ। କିନ୍ତୁ ତାପରେ ବି ଏ ଲୋକମାନେ ଏତେ ବଶବର୍ତ୍ତୀ ଥିଲେ, ଏବେ ବି କହିବା ଯେ ଡିପୋଜିଟ୍ କରିଚାଲିଥିଲେ। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ଘଟଣା ବନ୍ଦିତା ଯେ 14 ତାରିଖ ଦିନ ଏ ୱିଡ୍ରାଲ ଥିଲା, ହେଲା ନାହିଁ। କାରଣ 14 ତାରିଖ ସେଇ ପାଖାପାଖି ସମୟକୁ ଯେତେବେଳେ କମ୍ପାନୀର ଶୀର୍ଷ ନେତୃତ୍ୱ ଜାଣିଲେ, କଥା କୁହାଯାଉଛି ଯେ ଭାରତ ସରକାର ଗୋଟେ ଏମିତି ଆଇନ ଆଣିବାକୁ ଯାଉଛନ୍ତି ଯାହାଫଳରେ କି ଗେମିଂ ଆପ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ସେଇ ଦିନଠାରୁ ହିଁ ପଇସା ଆସିବା ବନ୍ଦ ହେଇଗଲା ଏବଂ ଯୋଉ ଯେତିକି ଟଙ୍କା କମ୍ପାନୀ ମାର୍କେଟରୁ ନେଇଥିଲା ଟଙ୍କା ନେଇକି ଉଭାନ ହେଇଗଲା। ତେଣୁ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଏ ଷଡ଼ଯନ୍ତ୍ରରେ ଲକ୍ଷ ଲକ୍ଷ ଲୋକ ନୁହଁ ବରଂ କୋଟି କୋଟି ଲୋକ, ଦେଶର ବିଭିନ୍ନ ପ୍ରାନ୍ତର ବିଭିନ୍ନ ରାଜ୍ୟର ଲୋକ ଠକେଇର ଶିକାର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏ ଘଟଣାକୁ ତଦନ୍ତରୁ କ'ଣ ପାଉଛି ଏବଂ ବାସ୍ତବିକ ଶୀର୍ଷ ନେତୃତ୍ୱ ଗିରଫ ହେଉଛନ୍ତି ନାହିଁ ତାହା ତ ସମୟ ପରେ ଜଣାପଡ଼ିବ। କିନ୍ତୁ ଯାହା ଲୋକମାନେ ଡିମାଣ୍ଡ କରୁଛନ୍ତି, ଯେଉଁ 10ଟି ଆକାଉଣ୍ଟ ଜରିଆରେ ଟଙ୍କା ଡିପୋଜିଟ୍ ହେଉଥିଲା ସେ ଆକାଉଣ୍ଟ ଗୁଡ଼ିକୁ ପ୍ରଥମେ ଫ୍ରିଜ୍ କରାଯାଉ, କାରଣ ସେଥିରେ ଅନୁମାନ ସନ୍ଦେହ କରୁଛନ୍ତି କୋଟି କୋଟି ଟଙ୍କାର ଅର୍ଥ ଏବେ ବି ଗଚ୍ଛିତ ରହିଛି। ଯଦି ତାକୁ ସେଠୁ ୱିଡ୍ର କରିଦିଆଗଲା, ତ ଗେଟୱେରେ ପଳେଇଲା, ଆଉ ସେମାନଙ୍କ ପାଖରେ ପଇସା ମିଳିବ ନାହିଁ, କାରଣ ୟୁଏସ୍ରେ ବା ଆମେରିକାରେ ୟାର।
ବିଲକୁଲ, ଲୋକଙ୍କ ପାଖରେ କିପରି ସେମାନଙ୍କର ଟଙ୍କା ପହଞ୍ଚି ପାରିବ, ଯେତିକି ଡିପୋଜିଟ୍ ହେଇଛି କିମ୍ବା ଯେତିକି ଡିଡକ୍ସନ ହୋଇଛି ସେମାନଙ୍କୁ କିପରି ସେମାନଙ୍କର ଟଙ୍କା ଫେରସ୍ତ ମିଳିପାରିବ, ସେ ନେଇକି ସେମାନେ ଦାବି କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବର୍ତ୍ତମାନ ଅନୁଧ୍ୟାନ କରୁଛି ପୁରା ଘଟଣାର। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।